ତୁମେ କହିବା ପ୍ରକାରେ ବାନ୍ଧିଥିବା ନାରୀ ଜଣକ ଯଦି ମରିଯାଆନ୍ତି, ତାହେଲେ ମହାଦେବଙ୍କୁ ପାପ ଲାଗିଲା ପରି ମତେ ମଧ୍ୟ ପାପ ଲାଗିବ।
ଆଚ୍ଛା। ଆଚ୍ଛା, ନିଶ୍ଚୟ।
ତେଣୁ ମୋର ଆଦେଶ ପ୍ରତିପାଳନ କରି ଯେପରି ନାରୀଙ୍କୁ ବାନ୍ଧିଥିଲ, ମୋର ଆଦେଶ ପ୍ରତିପାଳନ କରି ନାରୀଙ୍କୁ ବନ୍ଧନରୁ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ଝିଅ, ବୀରବର ଆଦେଶ ଦେଲେ, ଯଦି ତୁମେ ନାମଗ୍ରାମ କହିଦବ ତାହେଲେ ତୁମକୁ ବନ୍ଧନ ମୁକ୍ତ କରିଦିଆଯିବ।
ପ୍ରତିହାର, ମତେ ବନ୍ଧନ କଷ୍ଟରୁ ମୁକ୍ତ କଲେ ନାମଗ୍ରାମ କହିଦେବି।
ସତ କହୁଛ? ହେଲେ ଖୋଲିବି।
ପିନି କାଢୁଥିଲି ଏକାଥରେ ଦିଟା ଯା ଗୋଡ଼ ଓସାରି ମୁହଁଟା ଭିତରେ ମାରି ପିନି କାଢୁଛୁ ରେ ପୁଅ କିଏ?
ଝିଅ, ତୁମକୁ ତ ବନ୍ଧନ ଖୋଲିଦେଲି ମା।
ହଁ। ହଁ ଦୂତ।
ଏବେ ତୁମେ ତୁମର ନାମଗ୍ରାମ ପରିପ୍ରକାଶ କର ଝିଅ।
ପ୍ରତିହାର, ତେବେ କହୁଛି ଶୁଣ।
ହଁ, କାଇଁ କହିଲ?
ଏ ବଚନ ଶୁଣି ସଂଗ୍ରାମତୀ ଭଣି ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର, ହେ ଦୂତ ବର ଆସିଛି ଘେନି ଖବର। ଗୋସିହାଇ ମାରି ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି, ହେ ଧନୁର୍ଧାରୀ ଆସିଛି ପାଶେ ତୁମ୍ଭରି। ପ୍ରତିହାର, ଉତ୍ସବେ ବ୍ୟସନେଶ୍ଚୈବ
ଉତ୍ସବେ ବ୍ୟସନେଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶଂସନେଶ୍ଚ ଯତିଷ୍ଠତି ସବାନ୍ଧବଃ।
ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର, ବନ୍ଧୁ ବୋଲି କରି ଯାହାକୁ କହି
ଏଥିର ଭାବାର୍ଥ କଣ କହିଲ? ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବେ କାଳେ ଆସଇ ସଖା ହୋଇଥିବ ବିପତ୍ତି ଠାବେ
କାଳେ ଆସଇ ସଖା ହୋଇଥିବ ବିପତ୍ତିର ଠାବେ
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୁଅଇ।
ପ୍ରତିହାର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା, କଣ କହିଲ?
ଅର୍ଜୁନ ଆମର ବନ୍ଧୁ।
ଏ ଅର୍ଜୁନ ତୁମର ବନ୍ଧୁ ହେବେ?
ହଁ ଦୂତ।
ଏ ଝିଅ, ତୁମେ ତ ଅର୍ଜୁନଙ୍କୁ ବନ୍ଧୁ ବୋଲି କହୁଛ, ପ୍ରକୃତରେ ବନ୍ଧୁ କାହାକୁ କହନ୍ତି ତୁମେ ଜାଣିଛ ମା?
ହଁ। ହଁ। କାହାକୁ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପ୍ରେମ ସୁଧା ନିଧି କାବ୍ୟ,
ଆଚ୍ଛା, କଣ ବୋଲି?
ରାଗ ହେଲା ଶଙ୍କରାଭରଣ।
ହଁ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ପ୍ରକୃତ ବନ୍ଧୁ କାହାକୁ କହିବା?
ଆଚ୍ଛା। କାହାକୁ?
ଏ ମା, ଏ
ହଁ।
ଦୂରେ ଥିଲେ ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅହେଦ ତାଙ୍କର। ଯେତେ ଦୂରେ ଥିଲେ ରେ ଯାହାର ସେ ତାହାର। ଆହା, ଏ ମାଏ, କବି କଣ କହିଲେ ବୁଝିଲ ଝିଅ? ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର ପୁଣି କେତେ ଦୂରେ କୁମୁଦିନୀ।
ଆଚ୍ଛା। କମତିନି ଓ
ଏମା 2 ଲକ୍ଷ ଯୋଜନରେ ରହିଲେ ଚନ୍ଦ୍ର ଦେବତା, ଜଳରେ ରହିଲା କଇଁ ଫୁଲ, ଚନ୍ଦ୍ର ଉଦୟ ହେଲେ ଏକା କଇଁ ଫୁଲଟା ବିକଶିତ ହୁଏ।
କଇଁ ଫୁଲ। ହଁ ଦୂତ।
ଏମା ଦିନରେ କଣ କଇଁ ଫୁଲ ଫୁଟିବାର ତୁମେ ଦେଖିଛ?
ନାହିଁ।
ଦିନ ସାରା ମୁଦ୍ରିତ ଅବସ୍ଥାରେ ଥିବା କଇଁ ଫୁଲ ଚନ୍ଦ୍ରଙ୍କର କିରଣ ପଡ଼ିଲେ ରାତ୍ର ସମୟରେ ଚନ୍ଦ୍ରଙ୍କର କିରଣ ଦ୍ୱାରା କଇଁ ଫୁଲଟି ବିକଶିତ ହୁଏ।
ହଁ ହଁ। ଆଚ୍ଛା।
ୟାକୁ ସିନା କହିବା ବନ୍ଧୁଲ ଝିଅ।
ହଁ ହଁ।
ଏମା ଯାକୁ ତାକୁ ବନ୍ଧୁ ବୋଲି କହିଲେ ହବ?
ନାହିଁ ଦୂତ।
ପୁଣି କବି କଣ କହିଲେ?
କଣ କହିଲେ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କିନୁ ହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର। ସବୁଆଡ଼େ କୁହାଉଛି ସୁନ୍ଦରୀ ପାସର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇ ଆହା, ଏମା ଏଇ କବି କଣ କହିଲେ ବୁଝିଲ ଝିଅ? ନା ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା,
ଆଚ୍ଛା।
ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା।
ହଁ
ଯେତେ ଦୂରରେ ଗୋଟେ ବୃକ୍ଷର ପତ୍ର ପଡ଼ିଥିଲେ ମଧ୍ୟ ମା, ଏମା ଗୋଟେ ଗଛର ପତ୍ର ନବା, ସମୁଦ୍ର ମଧ୍ୟରେ ପକେଇଦବା, ପାଖରେ କିଛି ଗଛ ପତ୍ର ନଥିବ, ସେ ପତ୍ରଟିକୁ ଦେଖିଲେ ମଧ୍ୟ ଗଛକର ଗଛ ନଥିଲେ ପତ୍ରଟିକୁ ଦେଖିଲେ ମଧ୍ୟ ପତ୍ରଟିକୁ ଆମେ ଜାଣିପାରିବା।
ହଁ ହଁ। ଆଚ୍ଛା। ହଁ ହଁ।
ମା ଦେଖ ଝିଅ, ଏଇଟା ଗୋଟେ ପତ୍ର ଲାଗିଛି, ଏଇଟା ଦେଖ, ଏଇଟା କି ପତ୍ରଟା ଜାଣିଛ?
ନିହାତି। ହଁ ହଁ
ହଁ ଝିଅ, ବିନା ବୃକ୍ଷରେ ମଧ୍ୟ ପତ୍ରମାନଙ୍କ ପରିଚୟ ମିଳିଯାଏ।
ହଁ। ନିହାତି।
ତେଣୁ କବି କଣ କହିଲେ ମା?
କଣ କହିଲେ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର ରେ।
ଆଚ୍ଛା। ହଁ। ଆଚ୍ଛା।
ୟାକୁ କହନ୍ତି ବନ୍ଧୁ ଝିଅ।
ବନ୍ଧୁ।
ପୁଣି କବି କଣ କହିଲେ?
କଣ କହିଲେ?
ବନ୍ଧୁ ତେମନ୍ତେ ମୁଁ ତୋର, ସବୁଆଡେ କୁହାଉଛି ସୁନ୍ଦରୀ ପାଶର।
ହଁ ହଁ।
ଏମା ପୁରୁଷମାନଙ୍କର ଗୋଟେ ଲକ୍ଷଣ ଜାଣିଥା ଝିଅ, ନିଜର ସ୍ତ୍ରୀ ଯେତେ ଅବଗୁଣ ହେଲେ ମଧ୍ୟ, ଗୁଣ ନଥିଲେ ମଧ୍ୟ, ଅସୁନ୍ଦରୀ ହେଇଥିଲେ ମଧ୍ୟ ନିଜର ସ୍ତ୍ରୀକୁ ସୁନ୍ଦରୀ ବୋଲି କହନ୍ତି ଆଉ ଗୁଣବାନ ସ୍ତ୍ରୀ ବୋଲି କହନ୍ତି ପୁରୁଷ, ପ୍ରକୃତ ପୁରୁଷମାନ।
କଣ? ହଁ।
ସ୍ତ୍ରୀର ଅବଗୁଣ କଥା କୌଣସି ପୁରୁଷ ପାଖରେ କିମ୍ବା କୌଣସି ନାରୀ ପାଖରେ କହିବା ଯଥାର୍ଥତା ନୁହଁ।
ନାହିଁ।
ନାରୀକୁ କେବେ ଦୁର୍ବଳ କରିବ ନାହିଁ ପୁରୁଷମାନ। ନିଜର ସ୍ତ୍ରୀକୁ ଯଦି ଦୁର୍ବଳ କରିଦେଲ, ଏ ଝିଅ, ନିଜର ସ୍ତ୍ରୀ ପାଖରେ ଯେତେ ଦୁର୍ବଳ ଥିଲେ ମଧ୍ୟ ଭଲ ବୋଲି କହିଲେ ଏକା ଭଲ, ଖରାପ ହେଲେ ମଧ୍ୟ ଭଲ ବୋଲି କହିବାକୁ ହବ।
ଆହା। ଏଥର ଭଲ।
ହେଲେ ମଣିମା, ୟାକୁ ସିନା କହନ୍ତି ବନ୍ଧୁ, ଆଉ ତମେ କହିବ ଅର୍ଜୁନ ତମର ବନ୍ଧୁ, ହେଲେ ଅର୍ଜୁନଙ୍କର ତମର କେମିତି ବନ୍ଧୁ?
ହଁ ହଁ ଦୂତ। ହଁ। ପ୍ରତିହାର, ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ହଁ, ଯେମିତି ବନ୍ଧୁ। ଓହୋ, ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତମର ମଧ୍ୟ ସେମିତି ବନ୍ଧୁ।
ହଁ। ସେମିତି ବନ୍ଧୁ।
ବାଇଆରେ ଆ ହ୍ୟାଲୋ
ହ୍ୟାଲୋ।